ଚାଷୀମାନଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଚାଷୀମାନଙ୍କର କୌଣସି କାମରେ ତାହା ଲାଗୁନି, ଯାହା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଅଞ୍ଚଳରେ। 2016-17 ବର୍ଷରେ ଟିକିରି ନକଟିଗୁଡ଼ା ପଡ଼ାପାଡ଼ି ପଞ୍ଚାୟତର ନକଟିଗୁଡ଼ା, ସାନମାଟିକଡ଼ା, ପଡ଼ାପାଡ଼ି, ବିଲାମାଳ ଗ୍ରାମର ଉଠା ଜଳସେଚନ ପାଇଁ ସବସିଡିରେ ଗଭୀର ଜଳସେଚନ ପାଇଁ ବିପିଏଲ୍ ଉପଭୋକ୍ତାଙ୍କ ପାଇଁ 10,000 ଏବଂ ଏପିଏଲ୍ ଉପଭୋକ୍ତାଙ୍କ ପାଇଁ 20,000 ହିସାବରେ 48 ଜଣ ଉପଭୋକ୍ତାଙ୍କ ଠାରୁ 5,50,000 ଟଙ୍କା ୟୁନିୟନ ବ୍ୟାଙ୍କ ଜରିଆରେ ଉଠା ଜଳସେଚନ ପ୍ରକଳ୍ପକୁ ଜମା କରାଯାଇଥିଲା ଏବଂ ସମସ୍ତ ଚାଷୀଙ୍କ ଜାଗା ମଧ୍ୟ ଚିହ୍ନଟ କରାଯାଇଥିଲା। ହେଲେ ଆଜକୁ ଦୀର୍ଘ 4 ବର୍ଷ ବିତି ଯାଇଥିଲେ ମଧ୍ୟ ନା ବୋରୱେଲ ନା ପାଣି, କିଛି ବି ସୁବିଧା ହୋଇନାହିଁ। ବିଭାଗୀୟ ଅଧିକାରୀଙ୍କ ପାଖକୁ ଚାଷୀମାନେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ କେହି ବି ସେମାନଙ୍କ ଗୁହାରି ଶୁଣୁନଥିବା ଅଭିଯୋଗ କରିଛନ୍ତି। ଗାଁରେ କିଛି ବର୍ଷ ପୂର୍ବରୁ ଚାରି ପାଞ୍ଚଟି ବୋରୱେଲ କରାଯାଇଥିବା ସୁବିଧାକୁ ଦେଖି ଚାଷୀମାନେ ଟଙ୍କା ଜମା କରିଥିଲେ। ହେଲେ ସରକାର ବାବୁମାନେ ନିରୀହ ଚାଷୀଙ୍କୁ ଠକି ଦେଇଛନ୍ତି ଏବଂ ନିରୀହ ଚାଷୀଙ୍କୁ କେବେ ମିଳିବ ତାଙ୍କ ହକ୍, କେବେ ମିଳିବ ଚାଷୀଙ୍କ ନିମନ୍ତେ ଜଳସେଚନର ସୁବିଧା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଆଗାମୀ ଦିନରେ ବିଭାଗୀୟ କର୍ତ୍ତୃପକ୍ଷ ସମ୍ପର୍କର ପଦକ୍ଷେପ ଗ୍ରହଣ ନ କଲେ ଚାଷୀମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଚାଷୀ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏଇ ଅର୍ଥ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି। ଟିକିରି ଏବଂ ନକଟିଗୁଡ଼ା ପଞ୍ଚାୟତର କେତେକ ଗାଁରେ ଆଜି ଆସି ଆମେ ପହଞ୍ଚିଛୁ ସାନମାଟିକଣା ଗ୍ରାମରେ, ଯେଉଁଠିକି ଚାଷୀମାନେ 10,000 ଟଙ୍କା ଲେଖାଏଁ ଡିପୋଜିଟ୍ କରିଛନ୍ତି। ହେଲେ ଆଜକୁ 4 ବର୍ଷ, 3-4 ବର୍ଷ ହୋଇଗଲାଣି, ସେମାନଙ୍କୁ ସୁବିଧା ମିଳିନି। ପଚାର ବୁଝିବା କ'ଣ ହେଇଛି ଅସୁବିଧା ତାଙ୍କର। ଭାଇ, ଆପଣଙ୍କୁ ନ୍ୟୁଜ୍ ଟୁ ଓଡ଼ିଆ ସ୍ୱାଗତ। ଆପଣଙ୍କର କ'ଣ ପରିଚୟ ଦିଅନ୍ତୁ ଆଉ କ'ଣ ଅସୁବିଧା ହେଇଛନ୍ତି କୁହନ୍ତୁ।
ମୋ ନାଁ ହେଉଛି ଶିବ ମାଝୀ, ଗ୍ରାମ ସାନମାଟିକଣା, ଗ୍ରାମ ପଞ୍ଚାୟତ ନକଟିଗୁଡ଼ା। ଦେଖନ୍ତୁ ଆଜ୍ଞା, ଅସୁବିଧା ତ ବହୁତ ଅସୁବିଧା। କାହିଁକି ନା ଯେଉଁ ସରକାର ଯେଉଁ ପ୍ରକାର ଯୋଜନା କରୁଛନ୍ତି ଚାଷୀମାନଙ୍କ ପାଇଁ, ସେ ଯୋଜନା ଯୋଜନା ବାଟରେ ଏକା ରହିଯାଉଛି, କିନ୍ତୁ ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଜକୁ 4 ବର୍ଷ ହେଲା ଆମେ ୟୁନିୟନ ବ୍ୟାଙ୍କରେ LIC ତରଫରୁ 10,000 ଲେଖାଏଁ APL ପରିବାର ଆର୍ BPL ପରିବାର 20,000 ଟଙ୍କା ଲେଖାଏଁ ମୋଟ 48 ଚାଷୀ ଡିପୋଜିଟ୍ କରିକି ଆସିଛୁ। କିନ୍ତୁ ଆଜକୁ 4 ବର୍ଷ ହେଇଗଲା, କୌଣସି କାମ ଫୁଲ୍ ଫିଲ୍ଅପ୍ ହେଇପାରୁନାହିଁ। କିନ୍ତୁ ଆମେ ଚାଷୀ ହତାଶ ହେଇକରି ଅଛୁ। ଯଦି ଆମର ଯେଉଁ ଉଠା ଜଳସେଚନ ଯଦି ହେଇଥାନ୍ତା, ଆମେ ଯେଉଁ ଶୁଖିଲା ଜମିରେ ପାଣି ଉଠେଇକି ଆମେ ଚାଷ କରିପାରିଥାନ୍ତୁ, ପନିପରିବା ହେଉ ବା କୌଣସି ଆମ୍ବ ଗଛ ଲଗାଇକି ହେଉ, ଯାହା ବି ଚାଷ କରି ଆମେ ଖାଇ ବଞ୍ଚିଥାନ୍ତୁ ଆଉ ଆମର ପିଲା ଛୁଆ ବି ବଞ୍ଚି ପାରିଥାନ୍ତେ।
ଆସନ୍ତୁ, ଆଉ ଜଣେ ଅଛନ୍ତି ଚାଷୀ ଭାଇ, ସେମାନଙ୍କୁ ପଚାରିବା। ଭାଇ, କ'ଣ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଜିଜୁର ମାଝୀ। ମୁଁ ଏ ଏରିଆରେ ମାନେ ମୋ ଭାଇମାନଙ୍କ, ଚାଷୀ ଭାଇମାନଙ୍କୁ ମୁଁ ପଚାରିଲା ବେଳକୁ ତାଙ୍କେ ପୁଣି 4 ବର୍ଷ ହେଲାଣି, ଆଜିକୁ 10,000 କିଏ ତ 20,000 ବାନ୍ଧିକିରି ଆଜି ପର୍ଯ୍ୟନ୍ତ ବୋରୱେଲ୍ ଉଠା ଜଳସେଚନ ମାଧ୍ୟମରେ ଯେଉଁ ବୋରୱେଲ୍ଟା ପଇସା ବାନ୍ଧିକି ବି ପାଇନାହାନ୍ତି। ସେଥିପାଇଁ ମୁଁ ଦୁଃଖିତ। ଭାଇମାନଙ୍କୁ ତିନି ଚାରି ଥର କଲେକ୍ଟର ମହୋଦୟଙ୍କୁ ମିଶିଲା ପରେ ମଧ୍ୟ ସେଟା ସମାଧାନ ହେଇପାରିନାହିଁ। ସେଥିପାଇଁ ବାଧ୍ୟତା ହେବି ମୁଁ ଯେ ମୋ ଚାଷୀ ଭାଇମାନଙ୍କୁ ନେଇକରି ମୁଁ ରାଜରାସ୍ତାକୁ, ଏ ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ମୁଁ ବାଧ୍ୟ ହେବି ବୋଲି ମୁଁ ନିଜେ ନିଷ୍ପତ୍ତି ନେଇଛି।
ଦେଖାଯାଉ ସରକାର କେବେ ଏଇ ଚାଷୀମାନଙ୍କର ଦୁଃଖ ଶୁଣୁଛନ୍ତି ଏବଂ କେବେ ସମାଧାନ ହେଉଛି ଚାଷୀମାନଙ୍କର ଅସୁବିଧା। ଜିଲ୍ଲା କାଶୀପୁର ସାନମାଟିକଣା ଗ୍ରାମରୁ କ୍ୟାମେରା ପର୍ସନ ପ୍ରସାଦଙ୍କ ସହ କେବିକେ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟୁ ଓଡ଼ିଆ।
ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।